ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ରାସ୍ତାରେ ଯାଉଥିବା ବେଳେ କିଛି ନା କିଛି ଟଙ୍କା ମିଳିଥାଏ। କେତେଥର ଆମକୁ ନୋଟ ମିଳିଥାଏ ତ କେତେଥର ଆମକୁ କଏନ୍ ମିଳିଥାଏ। ଶାସ୍ତ୍ରରେ ଅଛି କି ରାସ୍ତାରେ ପଡ଼ିଥିବା ଟଙ୍କାର ସମ୍ବନ୍ଧ ଆଧ୍ୟାତ୍ମିକତା ସହ ଯୋଡ଼ି ହୋଇ ରହିଛି ଏବଂ ଏହା ଏହି ସଂକେତ ଦେଇଥାଏ କି ଆପଣଙ୍କ ପୂର୍ବଜ ଏହି ଟଙ୍କା ମଧ୍ୟରେ ଆଶୀର୍ବାଦ ଦେଇଥାନ୍ତି। ଯଦି ଆପଣ ପଡ଼ିଥିବା ଟଙ୍କାକୁ ଛାଡ଼ି ଦିଅନ୍ତି, ତେବେ ଲକ୍ଷ୍ମୀଙ୍କର ଅପମାନ ହେବ। ଆଉ ଯଦି ସେଇ ଟଙ୍କାକୁ ନେଇ ଆସନ୍ତି, ତାକୁ କ'ଣ ନିଜ କାର୍ଯ୍ୟରେ ଲଗାଇବା ଉଚିତ ହେବ? ରାସ୍ତାରୁ ପାଇଥିବା ଏହି ଟଙ୍କା ପଇସା ଆପଣଙ୍କ ଉନ୍ନତିର କାରଣ ହେବ। ରାସ୍ତାରେ କଏନ୍ ପାଇବା ଅଲଗା କଥାର ସଂକେତ ଦେଇଥାଏ। ଏହା ସହ ନୋଟ ଅଲଗା ସଂକେତ ଦେଇଥାଏ। କୌଣସି କାର୍ଯ୍ୟରେ ଯାଉଥିବା ସମୟରେ ଟଙ୍କା ପଇସା ପାଇବା, ତାକୁ ସାଇତି ରଖିବା ଏବଂ ଘରକୁ ଆସୁଥିବା ବେଳେ ଟଙ୍କା ମିଳିବା ଦ୍ୱାରା ତାକୁ ମଧ୍ୟ ଅଲଗା ଭାବେ ସାଇତି ରଖିବାକୁ ପଡ଼ିଥାଏ। ପଇସା ମିଳିବା ସମୟରେ ଆପଣଙ୍କ ମନରେ କେଉଁ କେଉଁ ବିଚାର ଚାଲିଛି, ତାହା ବହୁତ ମହତ୍ୱପୂର୍ଣ୍ଣ ହୋଇଥାଏ। କାରଣ ଏହି ଧନ ରାଶିର ମିଳିବା ଆପଣଙ୍କୁ ସଂକେତ ଦେଇଥାଏ କି ଆଗକୁ ଆପଣଙ୍କୁ କେଉଁ ଦିଗରେ ବଢ଼ିବାର ଅଛି। ତେଣୁ ରାସ୍ତାରେ ପଡ଼ିଥିବା ଟଙ୍କା ପଇସା ପାଇବା ସମୟରେ ଧ୍ୟାନ ରଖିବେ କି ଆପଣ କ'ଣ ଭାବୁଛନ୍ତି। ଯଦି ଆପଣଙ୍କୁ କଏନ୍ ମିଳିଥାଏ, ତାହେଲେ ଆପଣଙ୍କ ପୂର୍ବଜ ଓ ଆପଣଙ୍କ ପିତୃଲୋକଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆପଣ ଯେଉଁ କାର୍ଯ୍ୟ ପାଇଁ ପ୍ରୟାସ କରୁଛନ୍ତି, ତାହା ବହୁତ ଶୀଘ୍ର ପୂରଣ ହେବ। ଯଦି ରାସ୍ତାରେ ଯାଉଥିବା ସମୟରେ ଆପଣଙ୍କୁ ନୋଟ ମିଳିଥାଏ, ତାହେଲେ ଏହାର ଅର୍ଥ ଆପଣଙ୍କ ମନରେ ବିଚାର ରହିଛି, ଯେଉଁ କାରଣରୁ ଆପଣ ମାନସିକ ଚାପ ଓ ସମସ୍ୟାର ଅନୁଭବ କରୁଛନ୍ତି। ନୋଟ ମିଳିବା ସୂଚନା ଦିଏ କି ଆପଣଙ୍କୁ ନିଜ ଅନ୍ତର ଆତ୍ମାର କଥା ଶୁଣିବା ଉଚିତ। ଏହି ନୋଟ ଯୋଗେ ଆପଣଙ୍କ ପିତୃଲୋକ ଆପଣଙ୍କୁ ଠିକ ମାର୍ଗରେ ଯିବାର ସନ୍ଦେଶ ଦେଇଥାନ୍ତି। ଯଦି ଆପଣ କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି ଓ ଆପଣଙ୍କୁ ଟଙ୍କା ମିଳିଯାଏ, ତେବେ ଆପଣଙ୍କୁ ନିଜ କାର୍ଯ୍ୟରେ ସଫଳତା ମିଳିବାର ସଂକେତ ମିଳିଥାଏ। ଯଦି କୌଣସି କାରଣବଶତଃ ଆପଣଙ୍କ କାମ ଅଟକି ଯାଇଛି, ତେବେ ବହୁତ ଶୀଘ୍ର ସେହି କାର୍ଯ୍ୟ ପୂରଣ ହେବ। ଯଦି ବାହାର ସ୍ଥାନକୁ ଘରକୁ ଆସୁଥିବା ସମୟରେ ଟଙ୍କା ମିଳେ, ତେବେ ଆପଣଙ୍କୁ ଆର୍ଥିକ ଲାଭ ହେବାର ସଂକେତ ମିଳିଥାଏ। ଏହି ସବୁ ଟଙ୍କାକୁ ଖର୍ଚ୍ଚ କରିବା ଉଚିତ ନୁହେଁ ଓ ଆପଣ ଯେତେ ଟଙ୍କା ପାଇଛନ୍ତି, କାହାକୁ ଦାନ କରିବା ଉଚିତ ନୁହେଁ। ସେହି ଟଙ୍କାକୁ ସେହି ସ୍ଥାନରେ ରଖନ୍ତୁ, ଯେଉଁଠାରେ ସଞ୍ଚିତ ଧନ ରଖନ୍ତି। ଏହା ଥିଲା ରାସ୍ତାରେ ମିଳିବାର ଟଙ୍କାର ସଂକେତ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।